ଉପରମୁଣ୍ଡରେ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶୁଛି, କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦକୁ 4,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 4,55,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମୋଟ 26 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଖୋଲୁଛି ହୀରାକୁଦ ଗେଟ୍। ମୁଣ୍ଡଳିରୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ ହେଉଛି। ଆଉ 2 3 ଦିନ ଏଭଳି ପାଣି ନିଷ୍କାସନ ଜାରି ରହିବ। ତଳିଆ ଅଞ୍ଚଳର କିଛି ସ୍ଥାନରେ ପାଣି ପଶିଛି। ଏନେଇ ଏସ୍ଆର୍ସିଙ୍କ ସହ ଯୋଗାଯୋଗରେ ଥିବା ସେ କହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସତର୍କ କରାଯାଇଛି। ସ୍ଥିତି ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
ବର୍ତ୍ତମାନ ହୀରାକୁଦ ରିଜର୍ଭରକୁ ପାଖାପାଖି ଆଭରେଜ ଇନଫ୍ଲୋ 4,50,000 ପାଖାପାଖି ଅଛି। ଆଉ ଆଉଟଫ୍ଲୋ ସେଇ ରିଜର୍ଭର ବାହାରକୁ ଆମର 26ଟା ଗେଟ୍ରେ 4,55,000 ପାଖାପାଖି ଅଛି। ସୋ ଇଏ ହେଲା ହୀରାକୁଦ ରିଜର୍ଭର। ଆଉ ଆର୍ ଏଲ୍ ତାଙ୍କର ଆମର ରିଜର୍ଭର ଲେବୁଲ୍ 628 ଫିଟ୍ ପାଖାପାଖି ଅଛି। ଆଉ ମୁଣ୍ଡଳିରେ ବର୍ତ୍ତମାନ ବନ୍ୟା ଜଳ 6,83,000, 7 ଲକ୍ଷ ପାଖାପାଖି ବନ୍ୟା। ନା, ଆଉ ବଢ଼ିବ। ଏବେ ଏମିତି 2-3 ଦିନ ଏଇ 7 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ ମୁଣ୍ଡଳି ପାଖରେ ପ୍ରବାହିତ ହେବ। ସେଥିରେ ଆମର କ'ଣ 7 ଲକ୍ଷ ନାଇଁ, ଆମେ ଦେଖିବୁ। ଉପର ମୁଣ୍ଡରେ ତ ବର୍ଷା ନାହିଁ, ଆଜି ବର୍ଷା ନାହିଁ। ସୋ ଆମେ ଭାବୁଛୁ ଏ 26ଟା ଗେଟ୍ରେ will manage Hirakud. ଏ ଅଞ୍ଚଳରେ 7 ଲକ୍ଷ ଫ୍ଲଡ଼ରେ କେଉଁଠି କ'ଣ ପାଣି ପଶିବ? ଅଳ୍ପ କେଉଁଠି ହେଲା, ତଳିଆ ଅଞ୍ଚଳ ଟିକେ ଟିକେ ୱାଟର ନା।
ବିଭାଗୀୟ ଅଧିକାରୀ କିଛି ଆଲର୍ଟ କରିଛନ୍ତି?
ହଁ, ସବୁ ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ଆମେ ଆଲର୍ଟ କରୁଛୁ। ସମସ୍ତଙ୍କୁ କ୍ଲୋଜ୍ ୱାଚ୍ ବି ରେ ଅଛୁ, ସରକାର ବି ଅଛନ୍ତି। ଆମେ ଏସ୍ଆର୍ସିଙ୍କ ଅଫିସ୍ ସାଙ୍ଗରେ ବି ରେଗୁଲାର କୋଅର୍ଡ଼ିନେସନରେ ଆମେ ଏଇ ଯେଉଁ ସିଚୁଏସନ୍କୁ ମ୍ୟାନେଜ୍ କରୁଛୁ।
ଆଗକୁ ସାର୍ ସେମିତି କିଛି ବଡ଼ ବର୍ଷା ରହିଛି କି ଡିପାର୍ଟମେଣ୍ଟ?
ଆଗକୁ ଦେଖାଉଛି ଗୋଟେ ଆମର 22-23 ତାରିଖ ବେଳକୁ, ସେତେବେଳକୁ ଦେଖିବୁ। ଏଗେନ୍ ପୁଣି will take stock of this.